ଇଏ କଣ? ଆରେ, AK-47 ଧରିକି ଢାଉ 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 କଣ ମାଇଲାଣି? ସାର୍, ସେତେ ଆଳୁ ବନ୍ଧୁକ ମାରି ଚାଲିଛି, ତାର ଗୁଳି ଶେଷ ହଉନି। ସାର୍, ସାର୍, ଚାଲ ଯିବା ଏଠୁ। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଗାଡ଼ି ଜଲ୍ଦି ଷ୍ଟାର୍ଟ କର। ସାର୍, ଗାଡ଼ି ଷ୍ଟାର୍ଟ କରିବା ପାଇଁ ହେଲେ ଗାଡ଼ି ଭିତରକୁ ପଶିବା ପାଇଁ ପଡ଼ିବ, ଆଉ ଛିଡ଼ା ହେଲା ମାନେ ଗୁଳି ପୁରା ଛାତି ଚିରିକି ପଳେଇବ। ଆରେ ଦାସ ବାବୁ, ତାହେଲେ ଯିବା କେମିତି? ସାର୍, ହାମୁଡ଼େଇ ହାମୁଡ଼େଇ। ଆରେ, ଇଏ କଣ କହୁଛୁ? ଆଉ ମୁଁ ଗୋଟେ ଇନ୍ସପେକ୍ଟର ହେଇକି ହାମୁଡ଼ି ହାମୁଡ଼ି ଯିବି? ସାର୍, ଯଦି ଆପଣ ହାମୁଡ଼ି ହାମୁଡ଼ି ନ ଯିବେ, ତାହେଲେ ଆପଣ ଗୁଳି ଖାଆନ୍ତୁ, ମୁଁ ଚାଲିଲି।
Mata rupai.
ଯିଏ ମୋ ସପନେ ଆସି ଖୁଆଏ ମତେ ଆଳୁ ମଟର, ସିଏ ଆମ ହସ୍ପିଟାଲ ସିଷ୍ଟର, ସିଏ ଆମ ହସ୍ପିଟାଲ ସିଷ୍ଟର। ଶଳା, ଆଜି ପର୍ଯ୍ୟନ୍ତ ମୁଁ କେତେ ଚେଷ୍ଟା କଲିଣି, କିନ୍ତୁ ଆମ ସିଷ୍ଟରଟା ଜମା ବି ପଟୁନି। ଯେମିତି ଯାଉ କରିକି ତାକୁ ପଟେଇ ପାଟେଇକି ବାହା ପାଇଁ ପଡ଼ିବ ନା। ଆଉ ଆଲ ବୟସ ଯାଉଛି ଗଡ଼ି ଗଡ଼ି, କାଲ ମାଇପ ମିଳୁନି ମତେ, ସତେ ମାଇପ ମିଳୁନି ମତେ। ୱାର୍ଡ ବୟ ସବୁ ବାହା ହେଇସାରି ଛୁଆ ଖେଳଉଛନ୍ତି କେତେ।
ଦେଖୁଛୁ ଦେଖୁଛୁ ଦୀପୁ, ଏ ଶଳା ମାଗିଆ ଡକ୍ଟର କେତେ ରସିକ ଦେଖାଉଛି। ଇଚ୍ଛା ତ ହଉଛି ଗାଡିକି ନେଇକି ଚଢେଇ ଦିଅନ୍ତି ତା ଉପରେ। ବାଳ, ଛାଡ ତାକୁ, ତୁ ଚାଲେ। ଛାଡ କଣ? ନା, ଛାଡ କଣ? ଶଳା, ସେଦିନ ତା ମେଡିକାଲକୁ ଯାଇଥାଏ, ତୋର ମନେ ନାହିଁ? ଶଳା, କହିଲି ଗୋଟେ ଏମିତି ମେଡିସିନ ଦିଅ ମତେ, ଖାଇକି ଏମିତି ଝାଡ଼ା ହବ, ଶଳା ମୋ ମାଣ୍ଡୁ ଆଗରେ ସବୁ ସତ କହିଦେଲା। ମୋର ତ ଇଚ୍ଛା ହଉଛି ଏ ଶଳା ଡକ୍ଟରକୁ ଉଠେଇ ନେଇକି ଯାଆନ୍ତି ଆଉ ଗୁଡ ହାତ ବାନ୍ଧିକି ୟା ପେଳକୁ ପୁରା ଛେଚି ଦିଅନ୍ତି।
有人。
ଆରେ, କିଏ ତମେ? ଆରେ ଆରେ, ଆରେ ଇଲୁ ବୁଲୁ, ଇଲୁ ବୁଲୁ, ଆରେ ଆରେ ଇଲୁ ବୁଲୁ, ଆରେ କିଏ ତମେ? ଆରେ, ମତେ କଣ? ଆରେ, ଛାଡ଼।
ଆବେ କାଠିଆ, ଆବେ ଇଏ କଣ? ଆବେ ଏଇ ସାଙ୍ଗେ କହିଲୁ ଆଉ ସାଙ୍ଗେ ସାଙ୍ଗେ ଡକ୍ଟରକୁ କିଡନାପ କରିଦେଲୁ? ନା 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 ନା, ମୁଁ ତ ତୋ ସାଙ୍ଗରେ ଗାଡ଼ିରେ ବସି ଯାଉଥିଲି, ମୁଁ କହୁ କହୁ ଖାଲି ଏମିତି କହିଦେଲି ନା ଆଉ। ହୁଁ, କହିଲା କହୁ କହୁ କହିଦେଲି। ତୁ ସାଙ୍ଗେ ସାଙ୍ଗେ କହିଲୁ ଆଉ ଗୋଟେ କଳା ଗାଡି ଆସିକି ଡକ୍ଟରକୁ ଉଠେଇ ନେଲା। ମୁଁ ବୋଧେ କିଛି ବୁଝିପାରୁନି ନାଇଁ? ତୋର ବୋଧେ ଏଇଟା ଆଗରୁ ପ୍ଲାନିଂ ଥିଲା, ତତେ ଗାଣ୍ଡି ମାରିଥିଲା। ମା ଘିଆ ଶଳା ବାଳ, ତୁ ତ ଯୋଉଠି ମୁଁ ତ ସେଇଠି। ଶଳା, ଦି ଜଣ ତ ଗାଡିରେ ଯାଉଥିଲେ, କହୁ କହୁ ଏମିତି ହଠାତ୍ କିନା କହିଦେଲି ଆଉ ସାଙ୍ଗେ ସାଙ୍ଗେ ତାକୁ କିଡନାପ କରିନେଲା। ସେଟା ମୋ ଦୋଷ? ଏମିତିରେ ବି ସେ ଡକ୍ଟର ସହିତ ମୋର କିଛି ଲେନଦେନ ନାହିଁ। ତାକୁ କିଏ କିଡନାପ କରୁ କି ତାକୁ କିଏ ଗାଣ୍ଡି ମାରିଦଉ, ତା କଥା ତ ସିଏ ବୁଝିବ। କାଠିଆ, ଆବେ ମତେ ନେଇକି ଯା, ଆବେ ଆବେ ମତେ ନେ। ବାଳ, ଡକ୍ଟର ତ କିଡନାପ ହେଇଗଲା, ଇଏ ଗାଡି ଏଠି କାଇଁ ପଡିବ? ଯାଉଛି, ମୁଁ ନେଇଯାଉଛି। କାଠିଆ, ତୁ ଏଟା କିନ୍ତୁ କିଛି ଜମା ବି ଠିକ କଲୁନି। ଆରେ ତୁ ଦୀପୁ କାଲି ସେଠି ରାସ୍ତାରେ ଏକା ଛାଡି ଦେଇକି ଆସିଲୁ, ସେ ଆସନ୍ତା କେମିତି? ଭାଗ୍ୟ ଭଲ ସେ ଡକ୍ଟର ତାକୁ ସ୍କୁଟିରେ ମିଳିଗଲା। ଆ ବାଳ, ସେତେ ତ କହୁଛି ସରି ବୋଲି, ଆଉ କଣ ତା ପେଳ ଧରି ସରି କହିବି? କିରେ କାଠିଆ, ତୋର କଣ କାଣ୍ଡ ଜ୍ଞାନ ବୋଲି କିଛି ବି ନାହିଁ? ଆରେ ରାସ୍ତା ମଝିଟା ଆମେ ବି ଦି ଦିଟା ଝିଅ ଛିଡା ହେଇଛୁ, ଆରେ ୟା ସାଡୁ କଣ କହୁଛୁ? ହଇଲ ହଇଲ ସୁଇଟି, ଆରେ ତୁ ମୋ ମାଇକିନା ନା କଣ ଏମିତି ଚଢି କଥାଟା କଣ କରୁଛୁ? ଆରେ କାଠିଆ, ଆରେ ଆରେ ବୁଢା ଲୋକଟା ଏମିତି କାନ୍ଦୁଛି କାହିଁକି? ଆବେ ବାଳ, ମୁଁ କେମିତି କହିବି? ତମେ ତ ଯୋଉଠି ମୁଁ ତ ସେଇଠି, ସବୁ କୋଶ୍ଚିନ୍ ମତେ କଣ ପଚାରୁଛ? ଇଏ ବୁଢାର ଅବସ୍ଥା ଦେଖିକି ମତେ ଯାହା ଲାଗୁଛି, ୟା ପିଲା ଛୁଆ ବୋଧେ ଖାଇତେ ପିଇତେ ନ ଦେଇକି ଘରୁ ମାଡ଼ ମାରିକି ବୋଧେ ବାହାର କରିଦେଇଛନ୍ତି। ଅଜା, ଏକ କଣ ହେଇଛି? କାନ୍ଦୁଛ କାହିଁକି?
ଆଇଏ କଣ ଆଉ କହିବି ରେ ନାତିଆ, ମୋ ଦୁଃଖ ଶୁଣିବ କିଏ?
ଥାଉ ଅଜା, କୁହ ନା, କୁହ ନା। ମୁଁ।
ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି। ନିଶ୍ଚୟ ନିଶ୍ଚୟ ତମ ପିଲା ଛୁଆ ତମକୁ ଘରୁ ବାହାର କରିଦେଇଛନ୍ତି ନା?
ନା ନା ରେ ବାପାଟା, ନା।
ହଁ, ବୁଝିଲି, ବୁଝିଲି ଅଜା, ବୁଝିଲି। ତମକୁ ତାହେଲେ ପେନସନ ପଇସା ମିଳୁନି ନାଇଁ?
ନା ରେ ନାତିଆ, ଆରେ ସେ କଥା ନୁହଁ।
ଆଉ ତାହେଲେ କୋଉ କଥା?
ମୋର ବ୍ରେକଅପ୍ ହେଇଯାଇଛି।
ସେ ସାଙ୍ଗମାନେ ଦେଖୁଛଟି, ଏ ବୁଢା ଶଳା ବ୍ରେଡ ଗୋଟେ ଉଠେଇକି ଖାଇବାର ବଳ ନାହିଁ, ଏ ବୁଢାର ପୁଣି ବ୍ରେକଅପ୍ ହଉଛି। ଅଜା, ସରି ବ୍ରୋ, ତମର ବ୍ରେକଅପ୍ କାହିଁକି ହେଲା?
ଇଏ କଣ ଆଉ କହିବି, ସେ ଟୋକିକୁ ମୁଁ ଲିପଷ୍ଟିକ, ଫେରା ଲଭଲି ପାଉଡର, ସାବୁନ ସବୁ ଦଉଥିଲି, ଆଉ ଡେଲି ଡେଲି ଗୁପଚୁପ ଚାଟ ବି ଖାଉଥିଲା। କିନ୍ତୁ ଏଇ ସାଙ୍ଗେ ମତେ କହିଲା ମୁଁ କୁଆଡେ ବୁଢାଟେ, ମୋର ଇଞ୍ଜିନରେ ଆଉ ଦମ ନାହିଁ।
Very sad, very sad, bro. Your story is very sad. But you bro, don't worry. ମୋ ପାଖରେ ଗୋଟେ ବଢିଆ ଗୋଟେ ଝିଅଟା ଅଛି, ପୁରା କଷି କାକୁଡି। ତା ସହିତ ତମକୁ ସେଟିଂ କରିଦେବି, ଲାଇଫ ତୋର ପୁରା ଜିଙ୍ଗାଲା ହେଇଯିବ।
ଏ ନାତିଆ, ତୁ ସତ କହୁଛୁ? କାଇଁ କାଇଁ ସେ ଝିଅ?
ଏଇ ମୋ ପଛରେ ଛିଡା ହେଇଛି, ମୋ ସାଙ୍ଗ ପେଚି।
ଆରେ ଆରେ ବାପାଟା, ଇଏ ଝିଅଟା ବହୁତ କଳା ରେ।
ବ୍ରୋ, କଳା ହେଲା ତ କଣ ହେଲା, ତମେ ମୋ ସାଙ୍ଗକୁ ବାହା ହେଇଯାଅ। ତମେ ଯଦି ମୋ ସାଙ୍ଗକୁ ବାହା ହେଇଯିବ, ତାହେଲେ ତ ଜୀବନଟା ରକ୍ଷା ହେଇଯିବ। ଇଏ ପେଚି, ଇଏ ପେଚି ଏତେ କଳା, ଏକୁ କୋଉଠି ପୁଅ ମିଳିବେ? ତମେ ଯଦି ବାହା ହେଇଯାଅ, ତାହେଲେ ତାର ସାଂସାରିକ ଜୀବନଟା ପୁରା ଭଲରେ ଚଳିବ। ଏ କାଠିଆ, ତତେ ମୁଁ କହିଥିଲି ନା ନାଇଁ, ତତେ ମୁଁ କହିଥିଲି ମୋ ପାଇଁ ପ୍ରସ୍ତାବ ଦେଖିବା ପାଇଁ? ଆଲୋ ଆଲୋ, ତୁ ମତେ ଏମିତି କଣ କହୁଛୁ? ଆ ଭଲକୁ ମନ୍ଦ ତୋ ପାଇଁ ଗୋଟେ ପ୍ରସ୍ତାବ ଗୋଟେ ଖୋଜି ଦଉଛି। ଆଉ ତୁ କାଳି, ତତେ କିଏ ବାହା ହବ କହିଲୁ? ମତେ କେହି ନ ମିଳିଲେ ମୁଁ ଫାଶୀ ଦେଇକି ମରିଯିବି, କିନ୍ତୁ ଏ ବୁଢାକୁ ବାହା ହେବିନି।
ଇଲ ହେଇ ଦେଖଲ, ଇଏ ମୁଁ ଯେମିତି ଇଏ କାଳିକି ବାହା ହେବା ପାଇଁ ମରି ଯାଉଛି ଆଉ।
ଏଇଠି ଧନ, ତମେ କୁଆଡେ ପଳେଇଲ ଯେ? ମୁଁ ତମକୁ ବହୁତ ମିସ୍ କରୁଛି, ପ୍ଲିଜ ତମ ପାଖକୁ ଫେରି ଆସ।
ଇଏ ହେଇଟି ବାପାଟା, ଇଏ ମୋ ମାଣ୍ଡୁର ଫୋନ ଆସିଥିଲା, ଇଏ ସରି କହିକି ମତେ ଡାକୁଛି, ଇଏ ମୁଁ ଯାଉଛି ଆ।
ଇଲେ ବୋଉଲୋ, ଇଲେ ବୋଉଲୋ, ମୋ ପେଟ କାଟୁଛି ଲୋ, ଇଲେ ବୋଉଲୋ, ଉଫ୍, ଆଲୋ ମାଲୋ, ହେ ଭଗବାନ, ହେ ଭଗବାନ, ପେଟ କଣ ହେଇଯାଉଛି। ଇଲେ ବୋଉଲୋ, ମୋ ପେଟ, ମୋ ପେଟ।
ଆରେ କାଠିଆ ବୋଉ, ଇଏ ହଠାତ୍ କିନା ତ ତମ ପେଟ ଏମିତି କାଇଁ କାଟିଲା?
ବୋଉଲୋ, ଆଉ କଣ ପେଟ କଟା, କଣ ଇନଭିଟେସନ କାର୍ଡ ଦେଇକି ଆସିଥାନ୍ତା? ମରିଗଲି ଲୋ, ମରିଗଲି।
ଇଏ ହେଇଠି କାଠିଆ ବୋଉ, ମୁଁ କଣ କହୁଥିଲି କି, ଇଏ ଆମ ଘରକୁ କିଛି ଖୁସି ଖବର ଆସିଛି କି?
କେତେ ବଡ ବେହିଆ ଲୋକଟା କିଏ ତମେ! ମୋ ପେଟ କାଟିକି ଯନ୍ତ୍ରଣାରେ ମୁଁ ମରିବା ପାଇଁ ବସିଲିଣି, ଆଉ ତମକୁ ମଜାକ ଲାଗିଛି?
ଏ କାଠିଆ ବୋଉ, ଶାନ୍ତ ଶାନ୍ତ, ବେଶୀ ଉତ୍ତେଜିତ ହେଲେ ପେଟ ଆହୁରି ଜୋରସେ କାଟିବ। କିରେ କାଠିଆ, ଆରେ ସେତେବେଳୁ ବଲ ବଲ କରି ଅନେଇକି ଛିଡା ହେଇଛୁ କଣ? ଆରେ ଯାଉନୁ ଡାକ୍ତର ଫାକ୍ତରକୁ ଡାକିକି ଆଣିବୁ, ଦେଖୁଛୁ ବା ତୋ ବୋଉ ପେଟ କାଟୁଛି।
ଡାକ୍ତର, ଡାକ୍ତର।
କିରେ ଟୋକା, କଣ ସେତେବେଳୁ ଖାଲି ଡାକ୍ତର ଡାକ୍ତର ହଉଛୁ? ଆରେ ଯାଉନୁ ଡାକି ଆଣିବୁ।
ହଁ ହଁ ହଁ, ଯାଉଛି, ଯାଉଛି।
ଆଜିକାଲି ଏ ଟୋକାର ଧ୍ୟାନ କେଜାଣି କୁଆଡେ ରହୁଛି।
ତମେ ଟିକେ ମୋ ଉପରକୁ ଟିକେ ଧ୍ୟାନ ଦିଅ।
ଚୁପ୍ ଶାଳୀ ମାଇକିନା, ଖାଇବା ତ କମ କରୁନି, ଏଇ ସାଙ୍ଗେ ମୋ ପେଟ ପେଟ ପଡି ରହିଛି।
ଆଏ କିବେ କାଠିଆ, ଆ ବାଳ ସେତେବେଳେ ସେ ଭାବୁଛୁ କଣ? ଆବେ ସାଙ୍ଗ, କଥା କଣ କି, ଆଜି ସକାଳୁ ମୋ ବୋଉର ପେଟ ଜୋରସେ କାଟୁଛି, ଆଉ ବାଳ ମୋ ବୋପା କହିଲା ଯା ଡକ୍ଟରକୁ ଆଣିବୁ। ଆବେ ଏଇ କଥା ନା, ଆଉ ତାହେଲେ ଯାଉନୁ ଡାକ୍ତରକୁ ଡାକି ତମ ଘରକୁ ନେଇକି ଯିବୁ, ଏଥିରେ ଭାବିବାର କଣ ଅଛି?
ଆବେ ବାଳ, ସେଇଟା ହିଁ ତ ହଉଛି ଟେନସନ। ଆବେ ଡାକ୍ତର ତ କିଡନାପ ହେଇଛି, ସବୁ ଡାକ୍ତରକୁ ନେବି କୋଉଠୁ?
ଆଲେ ଏ କାଟିଆ ଦୀପୁ, ଆଲେ ମାଛ ଧରିବା ଆଥଲେ।
ନା ନା, ଆମେ ଧରିବୁନି, ତୁ ଧରେ। ଆବେ ତୁ ତ ବାପାକୁ କହିଲୁନି ଯେ ଡାକ୍ତର କିଡନାପ ହେଇଛି ବୋଲି। କିରେ ବାଳ, ବୋପାକୁ କଣ କହିଥାନ୍ତି? ନାଇଁ ନାଇଁ, ବୋପାକୁ କଣ କହିଥାନ୍ତି? ବାପା, ମୋ ସାମ୍ନାରେ ଡାକ୍ତରକୁ କିଡନାପ କରି ନେଇଗଲେ ଆଉ ମୁଁ ଚୁପଚାପ ଛିଡା ହେଇକି ଦେଖିଲି, ମୁଁ କିଛି କରିପାରିଲିନି। ଶଳା ମୋ ବୋପା ଯଦି ଜାଣିବ ମୋରି ସାମ୍ନାରେ ଡକ୍ଟରକୁ କିଏ କିଡନାପ କରି ନେଲା ଆଉ ମୁଁ କିଛି କଲିନି କି ପୋଲିସରେ କମ୍ପ୍ଲେନ ଦେଲିନି, ତାହେଲେ ମୋ ବାପା ଗାଲରୁ ପୁରା ଛାଲ ଉତାରି ଦବ। ଆଚ୍ଛା କାଠିଆ, ଇଏ ଡକ୍ଟରକୁ କିଡନାପ କଲା କିଏ? ମାନେ କିଏ ଏମିତି ହେଇପାରେ ଯେ ଡକ୍ଟରକୁ କିଡନାପ କରି ନବ? ଆରେ ଆମ ଏରିଆରେ ଭିକୁ ଆଉ ଗୁଟକା ଏଇ ୟାଙ୍କ ଦି ଜଣଙ୍କୁ ଛାଡ଼ିଦେଲେ ଆଉ କାହାର ସାହସ ଏମିତି କ୍ରାଇମ କରିବା ପାଇଁ? ଆରେ ଭିକୁ ନା ଗୁଟକା, ମାନେ ଏ ଦି ଜଣଙ୍କ ଭିତରୁ ମାନେ କିଏ ହେଇପାରେ?
ଆଲେ ବାଲ, ଥେତି ଦି ଜଣ ଥିଲା କି କଣ ବାଲ ବାଲୁ ତ, ଆବେ ଆଥବେ ମାଛ ଧରିବା।
ମା ଗିଆ, ଶଳା ମାଛକୁ ତ ଗାଡି ଭିତରେ ପୁରେଇ ଦେବି। ଶଳା ଖନା ସେଟା ଗୋଟେ ମୁଣ୍ଡ ଖରାପ କରୁଛି।
ବାଲ, ଭଲକୁ ମନ୍ଦ ମାଛ ଧରିବା ପାଇଁ ଡାକିନି, ଧରିଲେ ଧରିବ ନହେଲେ ନାହିଁ, ଇଏ ତ ଥୁଲି ଗାଇ ହଉ ତ।
ଏ କାଠିଆ, ଛାଡ଼ ତାକୁ। ତୁ ଗୋଟେ କାମ କର, ଡକ୍ଟରକୁ ଫୋନ ଲଗା, ଡକ୍ଟରକୁ ଫୋନ ଲଗା। ଆଉ ଯଦି ସେ ଫୋନ ଯଦି ଉଠେଇଲା ଯଦି, ତାହେଲେ ତାକୁ ପଚାରିବା ସେ କୋଉଠି ଅଛି। ଯଦି କିଛି ଆମକୁ ହିଣ୍ଟ ମିଳିଯାଏ, ତାହେଲେ ଆମେ ଯାଇକି ତାକୁ ଆରାମସେ ମାନେ ବଞ୍ଚେଇ ପାରିବା।
ଆಯ್ୟା, ବୁଝିଲ ବିକୁ ଦାଦା, ମୁଁ ଗୁଳି ବାହାର କରିକି ବ୍ୟାଣ୍ଡେଜ କରିଦେଇଛି। ଆଉ ମେଡିସିନଟା ଠିକ ଟାଇମରେ ଦବ, ଆଉ ମଲମଟା ଯେମିତି ମାନେ ଟାଇମ ଟୁ ଟାଇମ ଲଗାଅ ଯେମିତି। ଆଉ ରାକା, ସେ ହାତରେ ଯେମିତି କିଛି ପ୍ରେସର କାମ ନ ହୁଏ, ଯେମିତି ବନ୍ଧୁକ ଚଲେଇବା କି ଆଉ କିଛି କରିବା, ଯେମିତି ପ୍ରେସର କାମ ନ ହୁଏ। ପ୍ରେସର ହେଲା ମାନେ ରକ୍ତ ବାହାରିବ। ଇଏ ଆଉ ଗୋଟେ କଥା ଭିକୁ ଦାଦା, ଆଚ୍ଛା ଏଇ କଥା ତ ମତେ ଫୋନ କରି କହିପାରିଥାନ୍ତ, ନହେଲେ ଆମ ମେଡିକାଲକୁ ଯାଇକି ସିଧା ତମେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ଆଣିଥାନ୍ତ। ମତେ ମାଡ଼ ମରେଇକି କିଡନାପ କରିକି ଆଣିବା କଣ ଦରକାର ଥିଲା କହିଲ? ବୁଝିଲ ନା ଡକ୍ଟର, ଏଟା ଏମିତି ସେମିତି ଗୋଳି ବାଜିନି, ଏଟା ପୁଲିସର ଗୁଳି ବାଜିଛି। ଆଉ ମେଡିକାଲକୁ ଯିବି ମାନେ ଟୋଟାଲି ପୁଲିସ ଏଠି ପୁରା ଘେରିକି ଥିବେ, ଆମକୁ ପୁରା କ୍ୟାପଚର କରିଦେଇଥାନ୍ତେ। ସେଇଥିପାଇଁ ତମକୁ ଆମେ ଏଠିକି ଆଣିଛୁ। ହଉ, ଠିକ ଅଛି, ଠିକ ଅଛି। ଆଚ୍ଛା, ତମମାନଙ୍କ କାମ ତ ହେଇଗଲା, ମୁଁ ଏବେ ଯାଉଛି ତାହେଲେ। ଏ ଡକ୍ଟର, ଆବେ ଯାଉଛୁ କୁଆଡ଼େ ବେ? ଭିକୁ ଦାଦା, ହସ୍ପିଟାଲ ଯାଉଛି। କେତେ ପେସେଣ୍ଟ ୱେଟ୍ କରିଥିବେ ମୋ ପାଇଁ। ଆଚ୍ଛା, ତାହେଲେ ବହୁତ ପେସେଣ୍ଟ ତୋ ପାଇଁ ୱେଟ୍ କରିଥିବେ ନାଇଁ? ଆଚ୍ଛା କହିଲୁ, ତୋର ମାସକୁ ଦରମା କେତେ? ମୋର ବା 15,000, 60,000 ଟଙ୍କା ମୋ ଦରମା। ଆଉ ଚାକିରି କେତେ ବର୍ଷ ହେଲାଣି? ଚାକିରି 20 ବର୍ଷ। 60,000 ଟଙ୍କା ଦରମା, 20 ବର୍ଷ ଚାକିରି, 6 ଦୁଣେ 12, ମାନେ 1 କୋଟି 20 ଲକ୍ଷ ଟଙ୍କା। ଧରିନିଅ 20 ବର୍ଷ ଭିତରେ ୟାଡୁ ସିଆଡୁ ଖର୍ଚ୍ଚ ହେଇକି 20 ଲକ୍ଷ ଟଙ୍କା ପଳେଇଲା, ଆଉ ଉପରୁ ତୋର ଲାଞ୍ଚ ଫାଞ୍ଚ ହଉଥିବ, ସେସବୁରେ ତ ଘର ଚଳୁଥିବ। ତା ମାନେ ତୋ ପାଖରେ 1 କୋଟି ଟଙ୍କା ସେଭିଂ ଅଛି। ତୁ ଶଳା ଡାକ୍ତର 1 କୋଟି ଦବୁ, ତାପରେ ଏଠୁ ଯିବୁ। ଆରେ ଆରେ, ଇଏ କଣ? ତମେ ନିଜ ମନକୁ ମନକୁ ହିସାବ କରି କହିଦେଲ ମୋ ପାଖରେ 1 କୋଟି ଟଙ୍କା ଅଛି। ଆରେ ମୋ ପାଖରେ ଯଦି 1 କୋଟି ଟଙ୍କା ଥାନ୍ତା, ତାହେଲେ ମୁଁ କଣ ଧଦଳା ସ୍କୁଟି ଧରି ବୁଲନ୍ତି? ଏ ଡାକ୍ତର, ସେସବୁ କଥା କିଛି ଆମେ ଜାଣିନୁ। ଭାଇ କହିଲେ 1 କୋଟି ଟଙ୍କା ଦବୁ ମାନେ ଦବୁ। ଦେଖୁଛ, ପାଠ ସାଠ ନ ପଢିକି ଗୁଣ୍ଡା ହବାର ଫଳ ଦେଖୁଛ? ଟିକେ ଠିକ ଠାକରେ ହିସାବ ବି ଲଗେଇ ପାରୁନ। ଆରେ ବାବା ବାପାଟା, ଆରେ 1 କୋଟି ଟଙ୍କା ଗଛରେ ଫଳୁଛି? ତାହେଲେ ଡାକ୍ତର, ତୁ ଗୋଟେ କାମ କର, ତୋର ତଳେ ଯୋଉ ଦିଟା ଅଣ୍ଡା ଝୁଲୁଛି, ସେଇ ଅଣ୍ଡାର ଦାମ ହଉଛି 6.5 କୋଟି ଟଙ୍କା। ତୁ ସେଇ ଅଣ୍ଡା ଦିଟାକୁ ବିକିକି ଆମକୁ ପଇସା ଦେ। ଆଇଏ ହେଇ, ଏମାନଙ୍କର ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି ବୋଧେ। ଆଉ ଟିକେ ରୁହ, ମୋର ଗୋଟେ କଲ୍ ଆସିଛି, କଲ୍ଟା ଟିକେ ଉଠାଏ। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଡାକ୍ତର ଆଜ୍ଞା, ମୁଁ କାଠିଆ କହୁଛି।
ହଁ, ପେସେଣ୍ଟ, ହଁ, ତାକୁ ଶୁଆଅ, ତାକୁ ଶୁଆଅ, ମୁଁ ଗଲେ ଅପରେସନ କରିବି।
ପେସେଣ୍ଟ, ଡାକ୍ତର ଆଜ୍ଞା, ମୁଁ କାଠିଆ କହୁଛି। ତମେ କିଡନାପ ହେଇଥିଲ ତ ତମେ କୋଉଠି ଅଛ?
କଣ, ଲକ୍ଷେ ଟଙ୍କା? ହଁ, ହ୍ୟାଲୋ ହ୍ୟାଲୋ।
ଇଏ ବାଳ ଡାକ୍ତର ପାଗଳ ହେଇଗଲା। ଡାକ୍ତର ଆଜ୍ଞା, ୟାର ଠାରୁ କଣ କହୁଛନ୍ତି? ଆରେ ତମେ କିଡନାପ ହେଇଥିଲ, ତମେ ଅଛ କୋଉଠି କୁହ, ମୁଁ ଯାଇକି ବଞ୍ଚେଇବି।
ଆରେ ରୋ ରୋ, ନେଟୱାର୍କ ପାଉନି, ରୋ, ଟିକେ ଦୂର ଜାଗାକୁ ଯାଏ ମୁଁ।
କିନ୍ତୁ ଡାକ୍ତର ଆଜ୍ଞା, ମୁଁ ତ ଆପଣଙ୍କ କଥା ପୁରା କ୍ଲିୟର ଶୁଣି ପାରୁଛି, ନେଟୱାର୍କ ପାଉନି କଣ କହୁଛନ୍ତି? ଏବେ ବି ଶୁଭୁନି? ଟିକେ ରୁହ, ଟିକେ ରୁହ, ଆଉ ଟିକେ ଦୂରକୁ ଯାଇ ମୁଁ। ଦେଖିଲ, ଏବେ ଶୁଭିଲା? ତତେ ଗାଣ୍ଡି ମାଇଲା, ରଖ ମାଇକିଆ ଫୋନ। କଣ ଏବେ ବି ଶୁଭୁନି? ଟିକେ ରୁହ, ଆଉ ଟିକେ ଦୂରକୁ ଯାଇ ମୁଁ। କି ବେ କାଠିଆ, କଣ ହେଲା? ଆବେ ବାଳ, ସେ ମାଗିଆ ଡକ୍ଟରକୁ ମୁଁ କହୁଛି ବାଳ, ସେ ବୁଝୁଛି ପେଳ। ସେ ମତେ କଣ କହୁଛି ମୁଁ କିଛି ବୁଝିପାରୁନି କି ମୁଁ କଣ କହୁଛି ସିଏ ବାଳ ବୁଝିପାରୁନି। ତାହେଲେ କଣ କରିବୁ ଏବେ? ତୋ ବୋଉର ଯୋଉ ପେଟ ବିନ୍ଧା କଣ ହବ? ସାମାନ୍ୟ ପେଟ ବିନ୍ଧାଟା, ମୁଁ ଯାଉଛି ଘରେ ବୋଉକୁ ଲେମ୍ବୁ ପାଣି କରିକି ଦେବି। ଯଦି ନ କମିଲା ତାହେଲେ ଗ୍ୟାସ୍ ଟାବଲେଟ ଆଣି ଦେଇଦେବି। ଇଏ ମୁଁ ବାଳ ସଂସାରକୁ ଗାଣ୍ଡି ମାରି ମାରି ଏତେ ବଡ ଡକ୍ଟର ହେଇଛି, ଇଏ ଶଳା ଦିଟା କାଲିକା ଗୁଡା ମତେ ବାନ୍ଧି ରଖିବେ। ତମ ଘରେ ଘିଅ ତମେ ଗାଣ୍ଡି ମରା, ମୁଁ ଯାଉଛି।